ଆପଣମାନଙ୍କୁ ଆଜିର ମୋର ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୋତେ ତ ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କର ଅତି ପ୍ରିୟର ବର୍ଷା ସାହୁ ଲାଇଫଷ୍ଟାଇଲ୍। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋ ହେଟର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ବ୍ଲଗ କିଛି ଇଣ୍ଟରେଷ୍ଟିଂ ଆମେ କରିବା ପାଇଁ ଯାଉଛୁ। ତ ଆପଣମାନଙ୍କର ଢେର ସାରା ଥିଲା ସବୁ ଖ୍ୱାଇସ୍, ତ ଆଜି ତାକୁ ଆମେ ପୂରଣ କରିବୁ। ଆପଣମାନଙ୍କର କେତେ ସାରା କମେଣ୍ଟ ମୁଁ ଦେଖିଛି, ଦିଦି କିଛି ପ୍ରାଙ୍କ କରନ୍ତୁ। ତ ଆଜି ଆମେ କିଛି ପ୍ରାଙ୍କ କରିବୁ। ଆଉ କଲେଜରେ ମୋତେ ସମସ୍ତେ କୁହନ୍ତି କି ରୋଡ଼ରେ କି କଲେଜରେ ସେଇଠି ହିଁ ପ୍ରାଙ୍କ କର। ତ ମୁଁ ସେଇଟା ଏବେ ଯାଉନି, ମାନେ ମୁଁ କଲେଜ ଯାଉନି, କାରଣ ମୋ ଫେସ୍ର ହାଲତ ଠିକ୍ ନାହିଁ ଆଉ ସେଇଟା ବି ମୋ ଭୁଲ ପାଇଁ ହିଁ ହେଇଛି। ତ ସେଥିପାଇଁ ମୁଁ ଏବେ କଲେଜ ଯାଉନି। ତ କଲେଜରେ କି ରୋଡ଼ରେ ଏବେ କରିହେବନି କି ପାର୍କରେ ବି କରିହେବନି। ତ ମୁଁ ଆଜି ଘରେ କିଛି ପ୍ରାଙ୍କ କରିବା ପାଇଁ ଯାଉଛି, ଯେଉଁଟା ମୁଁ ଆପଣମାନଙ୍କୁ କହିବି। ତ ସେଇ ପ୍ରାଙ୍କଟା ଆଜି ଆମେ କରିବା ପାଇଁ ଯାଉଛୁ, ଗୋଷ୍ଟ ପ୍ରାଙ୍କ। ଶୁଣନ୍ତୁ ଶୁଣନ୍ତୁ, ଭୂତ ପ୍ରାଙ୍କ କରିବା ପାଇଁ ଆମେ ଆଜି ଯାଉଛୁ, ଯେଉଁଟାକି କାଳେ ଆମ ଘରେ ଜାଣିଦେବେ, ସେଥିପାଇଁ ବି ଟିକେ ଏତେ ସ୍ଲୋରେ କହୁଛି, କାରଣ ଆଜି ଆମେ ପୂଜା ଆଉ ପ୍ରୀତି ଉପରେ ପ୍ରାଙ୍କ କରିବା ପାଇଁ ଯାଉଛୁ। ତାଙ୍କୁ ବହୁତ କଷ୍ଟ ବି ଆଣିବା, ମାନେ ତାଙ୍କ ସହ ପ୍ରାଙ୍କ କରିବା ବି ବହୁତ କଷ୍ଟ। ଆଉ ଆମ ପୂଜା ସହ, ଖାସ କରି ଆମ ପୂଜା ସହ ପ୍ରାଙ୍କ କରିବା ତ ବହୁତ କଷ୍ଟ। ହେଲେ ବି ଆଜି ଆମେ ପ୍ଲାନ୍ କରିଛୁ ସମସ୍ତେ ତାକ। ସେ କାହାକୁ ବି ଡରେନି, ସେ ଭୂତ ଫୂତ କିଛି ବି ଡରେନି। ରାତି 1 ହଉ, 2ଟା ହଉ, 3ଟା ହଉ, ଯେତେ ରାତି ହଉ, ସେ ଏକେ ଏକେ ସବୁ ତାର କରେ। ତ ଆଜି ଆମେ ତାକୁ ଡରେଇବା ପାଇଁ ଯାଉଛୁ। ସେ ଆଜି ଡରୁଛି କି ନାହିଁ, ସେଇଟା ଆମେ ଦେଖିବା। ଆଉ ପ୍ରୀତିକି ବି ଆମେ ଡରେଇବୁ, ଦୁଇ ଜଣ ଯାକ ଡରେଇବୁ। ତ ଆମେ ସମସ୍ତେ ଜାଣିଛୁ, ପପୁ, ରାଜା, ନନା, ମୁଁ ଆଉ ରଶ୍ମି, ଆମେ ସମସ୍ତେ ଜାଣିଛୁ। ସେମାନେ ଦୁଇ ଜଣଙ୍କୁ କେବଳ ମିଛ କଥା କହି ପ୍ଲାନ୍ କରି ଆଣିକି ସେମାନଙ୍କୁ ଆଜି ଆମେ ଡରେଇବାଟା ପୁରା ସୁନିଶ୍ଚିତ। ତ ଆପଣମାନଙ୍କର ଢେର ସାରା ମୋତେ ଭଲ ପାଇବା ମିଳୁ, ମୁଁ ଆଶା କରିବି ମୋତେ ଢେର ସାରା ଆପଣମାନଙ୍କର ଭଲ ପାଇବା ମିଳୁ। ଆଉ ହଁ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆଜିର ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ଆମେ ପ୍ରାଙ୍କ କରିବା ପୂର୍ବରୁ କିଛି ଚିନ୍ତାରେ ବି ପଡ଼ିଯାଇଛୁ, ମାନେ ଆମ ହିଟଲର ମ୍ୟାଡ଼ାମ୍ ଆମ କଥା ଶୁଣିକିନା ଆସିବେ ନା ଆସିବେନି, ସେଇ କଥା ବି ନା। ଇଏ ତ ପୁରା ଚିନ୍ତାରେ ପଡ଼ିଯାଇଛି, ସେ ଆସିବ ନା ଆସିବନି, କାରଣ ତାର ଯେତେ ଜିଦି, ତାକୁ ଆଣିବା ଅସମ୍ଭବ। କିନ୍ତୁ ଆମେ ସେଇଟାକୁ ଟ୍ରାଏ କରିବୁ ଆଜି ସମ୍ଭବ କରିବା ପାଇଁ।
ତାପରେ ରାତିରେ କରିବା ଗୋଟେ କଷ୍ଟକର ପାଠ, ଯେଉଁ ଥଣ୍ଡା ପଡ଼ୁନି।
ଆସିବ କି ଆସିବନି ସେଇଟା ବି ଟେନସନ୍। ସେ ଏଇନେ ଆସିଥିଲା, ଆମେ ତାକୁ ପୁରା କେତେ କ'ଣ ପ୍ଲାନ୍ କନା ତଳକୁ ପଠେଇଛୁ। ହେଲେ ଦେଖାଯାଉ ସେ ଆସୁଛି କି ଆସୁନି। ନାହିଁ ରାଜା,
କିସ?
ସେ ଆସିବ କି ଆସିବନି।
ଆଶା ଲାଗୁନି।
ତଥାପି ବି ଆମେ ପ୍ରାଣପଣେ ଚେଷ୍ଟା କରିବୁ। ପୁଣି ଆମେ ଏତେ କଷ୍ଟ ବି କରିବୁ, ଜଣକୁ ଭୂତ ବନେଇବାର ଅଛି। ତା ବି କିଏ ହେବ ସେଇଟା ବି ଡିସାଇଡ଼୍ ହେଇନି। ଆମେ ଜାଣିକିନା, ମୁଁ ଜାଣିକିନା ଧୀରେ ଧୀରେ କହୁଛି, ମାନେ ଧୀରେ ଧୀରେ କହୁଛି, ମାନେ ଯେମିତିକି କେହି ଆଉ ଶୁଣିପାରିବେନି, ସେଇ ଅନୁସାରେ କହୁଛି। ତ ତାକୁ ହାଇଟ୍ ମାପୁଛି। ତ ତାକୁ ଆଣିବା ନାହିଁ ବୋହୁ, ତାକୁ ଆଣିବା ସହଜ, ତାକୁ ଆଣିବା ବହେ କଷ୍ଟ। ତଥାପି ଆମେ ଟ୍ରାଏ କରିବା ହେଲା। ତଥାପି ବି ଆପଣମାନଙ୍କ ପାଇଁ, ଆପଣମାନଙ୍କର ଏତେ ସାରା ଢେର ସାରା କମେଣ୍ଟ ପାଇଁ ମୁଁ ଆପଣମାନଙ୍କ ପାଇଁ ତାକୁ ଟ୍ରାଏ କରିବି ଆଣିବା ପାଇଁ। କିନ୍ତୁ ସନ୍ଧ୍ୟା ହେଲେ ଦେଖା। ଏଇନେ ତ ପୁରା ସନ୍ଧ୍ୟା ହେଇନି, ସୂର୍ଯ୍ୟ ବି ପୁରା ଅସ୍ତ ହେଇନାହାନ୍ତି। ହେଲେ ବି ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଏଇଟା କରିବା ପାଇଁ। ତ ଏବେ ସନ୍ଧ୍ୟା ଟାଇମ୍ ହେଇସାରିଲାଣି, ଆଉ ଆମେ ଏବେ ରାଜାକୁ ଭୂତ ବନେଇବୁ। ତ ତାକୁ ଭୂତ ବନେଇକିନା ଆମେ ଛାତ ଉପରେ ସେ ଥିବ, ଆମେ ସମସ୍ତେ ଡିସ୍କସ୍ କଲା ଟାଇମ୍ରେ ଖାଲି ଗୋଟେ ପ୍ରୋବ୍ଲେମ୍, ପୂଜାକୁ ଛାତ ଉପରକୁ ଆଣିବାର ଅଛି। ତ ତାକୁ ଟିକେ ଆଣିବା ହାର୍ଡ଼, ମୁଁ ଆପଣମାନଙ୍କୁ କହିଥିଲି। ହେଲେ ବି ଆମେ ତାକୁ ଆଣିକିନା ଆସିବୁ। ଆଉ କିଛି ଡିସ୍କସନ୍ କଲା ଟାଇମ୍ରେ ରାଜା ଭୂତ ହେଇକିନା ବାହାରିବ। ତ ତାକୁ ଆମେ ଏବେ ରେଡ଼ି କରିବୁ। ଚାଲ ଯିବା, ଚାଲ। ତ ଆମେ ଏବେ ପୁରା ରେଡ଼ି ଅଛୁ ପ୍ରାଙ୍କ କରିବା ପାଇଁ। ପୂଜା ଆଉ ପ୍ରୀତି ସେମାନେ ଦୁଇ ଜଣ ଯାକ ଆମେ ଏନେ ଡାକିଛୁ, ସେମାନେ ବି ରେଡ଼ି ଅଛନ୍ତି ଆସିବା ପାଇଁ। ତ ଆମେ ପୁରା ଦେଖିପାରୁଥିବେ, ପୁରା କିଟ କିଟ ଅନ୍ଧାର ହେଇଯାଇଛି। ଆଉ ମୁଁ ତ ବେଶୀ ଭୂତିଆ ଭଳିଆ ଦେଖାଯାଉଛି। ତ ଆମେ ଏଇଟା ସେଟଅପ୍ କରିଛୁ, ଭୋଜିର ଡିସ୍କସନ୍ କରିବୁ ବୋଲି ତାଙ୍କୁ ଡାକିଛୁ। ସେ ଅଲରେଡ଼ି ଆସିବେ ଆଉ ଆସୁଥିବେ ଆସୁଥିବେ। ରାଜା ରେଡ଼ି ଅଛି, ଆମେ ବସି ପଡ଼ିବୁ।
ଫାଇନାଲି ରାଜା ଆଡ଼େ ପୁରା ରେଡ଼ି ଭୂତ ଗେଟଅପରେ। ତ ଆମେ ଏବେ ଯିବୁ ତାଙ୍କ ପାଖକୁ। ଦେଖାଯାଉ, ସେ ଏଡ଼େ ବକର ବକର ହଉଛନ୍ତି, ସେ କିଛି ଜାଣିନାହାନ୍ତି ଭୂତ ଗେଟଅପ। ତ ଚାଲ ଯିବା।
ଯିଏକି ପୂଜା ହଉଛି ସେ ସାଇଡ ପର୍ସନ, ପୂଜା ହଉଛି ସେ ସାଇଡ ପର୍ସନ। ହଉ, ପଛକୁ ଯାଅ କି ଆକୁ କି ଆଣିଲ ଭାରି।
ତୁ କହିବୁ ନା ଆମେ କଣ କହିବୁ? ତୁ କହିବୁ ନା ଆମେ କଣ କହିବୁ?
ଏଇ ବାପୁନୁ।
ଚୁପ୍, ବାପୁନୁ କିରା ହଉଛି ରେ? ଆମେ ଡରି ସାରିଲୁନି।
ରହ ବେ, ଡରାନି।
ଦେଖି ଗଲ ଲଡ଼ି କିଏ କିଲୋ ବାପୁନୁ ତ ଘର ଆଡେ ଅଛି, ବାପୁନୁ କୁଆଡେ ଇଆଡେ ଆଇବ କିଲୋ?
ନାଇଁ ନାଇଁ ନାଇଁ।
ବାପୁନୁ ଘର ଆଡେ।
ଏଇ ବାପୁନୁ।
ଶୁଣ।
ବାପୁନୁ ଚୁପ୍ ରହ।
ଶୁଣ, ଯିଏ ଡରଉଛ ଡରଉଥାଅ, ଆମେ ଡରିବୁନି।
ଆମେ
ଏ ତୁଇ ଯୋଉ ଗଲୁ ରାଜ ଯୋଉ କହି ପାଣି ବୋତଲ ଧନାଇବୁ, ମତେ ଶୋଷ କରୁଛି ଗାଡି ଘର।
ଓ ଗୁଟା ଆଣିଲେ କିଛି ନି, ଯୋଉ କଣ କି କିଏ କାଟାକୁଟି କିଛି ନି।
କିଲୋ ହେରା କିରା ଗୋଟେ ଆବାଜ ହଉଛି।
ଗୁଟା ଶୁଣୁ ଶୁଣୁ, ଗୁଟା ଆଣିଲେ କିଛି ନି, ଗୁଟା ଆଣିଲେ କିଛି ନି ଯେ ତୁ ଶୁଣ ଶୁଣ ଶୁଣ, ଗୁଟା ଆଣିଲେ ଆବେ ରୁହ ଟିକେ, ଭୁଜି ଡିସ୍କସ କର।
କିରା ଚାଲ ପଳେଇବା ଆମେ। କି ଯିବ?
ଚିକେନ କେତେ ନନା, ଚିକେନ କେତେ ଆଣିଲେ ହବ?
ନୁନା ନୁନା,
ଏଇଟା ଦେଖିଲୁ, ଦେଖିଲୁ କିଏ
କିରା ଦେଖିଲ ଦେଖି
ତୁଇ ଦେଖେ, ତୁଇ ଦେଖେ।
କିରା ଗୋଟେ ମତେ ଦେଖିଲା ଲେଖେ ନାଇଁ।
ତୁ ବନ୍ଦ କର,
କିରା।
ନୁନା, ତୁଇ ଆଇକିନା ଦେଖେ।
ବନ୍ଦ କର, ବନ୍ଦ କର।
ହଉ ବନ୍ଦ କର ସାଇଲେ।
ହେଇଟା ବନ୍ଦ କର।
ରହ ରହ।
ସେଇଟା ବନ୍ଦ କର, ସେଇଟା ବନ୍ଦ କର।
ରହ ବେ, ପାଟି କରନି।
ରହ ବେ।
କି ଆଇନ ତ ମାନେ ହଉଛ ବେ।
ବର୍ଷା ଦି ମୋବାଇଲ ବନ୍ଦ କର।
କିରା ହଉଛ?
ପାଟି କର।
ଦେଖିଆ ବଲ ବଲ ହନି।
ବର୍ଷା ଦି ମୋବାଇଲ କ୍ୟାମେରା ବନ୍ଦ କର।
କିଲୋ ଗାଁରେ ଗୋଟେ ବାଇ ଆଣି ବୁଲୁଥିଲା।
ଏ ହେ, ତୁଇ କିଆଁ ପାଟିଟେ କରୁଛୁ?
ଖାଉଛି ତୁ ଯା।
ବାଇଆଣି ବୁଲିଲେ ବାଇଆଣି 7 ଟଙ୍କା ଲେଖା ହେଲେ କେତେ?
କ୍ୟାମେରା ଟୋଟାଲ 150।
20 ଟଙ୍କା ଲେଖା ହେଲେ।
150। ଅଛି ଅଛି କାନ୍ଦିବ ଗଲା। ଅଛି କ୍ୟାଚର କର, ଅଛି କ୍ୟାଚର କର।
Look at this. Look at this face, look at this face. ସେ ପୁରା କାନ୍ଦିବ ଗଲା।
ଏ ରହ ବେ, ଏରା ଏରା କିରା କିରା କରୁ।
ଏଇ ରାକିରା, କାନ୍ଦନି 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 କାନ୍ଦନି, କିଛି ନାହିଁ, କାନ୍ଦନି।
ଜୋରେ ଆଇଲା।
କାନ୍ଦନି କାନ୍ଦନି କାନ୍ଦନି, କିଛି ନାହିଁ, କାନ୍ଦନି।
ଏ ଭଗବାନ, ମୋ ପିସ୍ତଲ ଭାଇ ଯାଉ ୟା ପାଖରେ ଥିଲି ବୋଲି।
ତ ଆପଣମାନେ ଦେଖିଲେ, ଆମେ ପୂଜାକୁ ଡରେଇବାର ପ୍ଲାନ୍ କରିଥିଲୁ, ତ ଡରେଇ ଦେଲୁ।
ପ୍ରୀତି, ତାକୁ ନିଅ, ତାକୁ ନିଅ।
ଏଇଠି
ଏଇ ଛୁଆଟି କାନ୍ଦିବ।
ସେ ଇଣ୍ଡିଆ
ଦେଖ ଦେଖ।
ଏ ପିଲା ୟାକୁ ଟିକେ।
ମୁଁ ପ୍ରକୃତରେ ଡରିନି, କିନ୍ତୁ ହଠାତ୍ ଯୋଉ ଆସିଲା ଭାରି ଯୋଉ ନାହିଁ
କେ ତୁ ମିଛ କହନି।
ମିଛ କହନି, ତୁଇ ଡରିନି, ଆମେ ଜାଣିଛୁ ତୁ ଡରିଲେ ପୁରା ଏମିତି ଚୁପ କିନା ଏମିତି ପୁରା ବଇ ପଡୁ, କାରଣ କାଳେ ତୁଇ ଯାଇପାରିବୁ ନ ଯାଇପାରିବୁ।
ଏ ନାହିଁ, ସତ କଥା ମୋ ନାଇଁ ମୋ
ମାନେ ଇଏ ଜାଣି
ମୁଇଁ ବି ନନା ଦେଖେ, ମୋ ହାର୍ଟ ବିଟ୍ କରି ତାର ବଢୁଛି।
ନା ଭାଇ, ସତରେ ଆମେ
ମୁଇଁ ଜାଣିନି ମୋ ହାର୍ଟ ବିଟ୍ ପୁରା 100।
ମୋର କିଛି ମୁଁ ଆକ୍ଚୁଆଲି ଜାଣିଥିଲି, ମୋର କିଛି ହେଇନି।
ଭିଡିଓଟା ଦେଖ, ମୁଁ କେତେ ମାନେ ରେଞ୍ଜରେ ଘୁଷୁରି ଆଇଛି।
ମୁଇଁ ବି ଭାବେ, ମୋର ଦେଖ, ମୋର ଦେଖ ଆଣ୍ଠୁ ଛାଡି ଯାଇଛି, ଗୋଡ ଛାଡି ଯାଇଛି।
ସତରେ ରେ, ସତରେ ଆଇଲା ବାରିକି ଆକୁ। ଇଏ କାନ୍ଦିଲା ଭଳିଆ ହେଲାନି।
ଏ ପ୍ରାଙ୍କ ଆମେ କରିଦେଲୁ ରେ ପୂଜା ସହ ପ୍ରାଙ୍କ କରିଦେଲୁ।
ମୁଁ ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ବୋଲି ଚମକିଲିନି ଯେଠି।
ପ୍ରାଙ୍କ ପୁଣି ମୋ ସହ।
ଏ ହାର୍ଟ ବିଟ୍ କିଏ ବଢୁଛି? ହାର୍ଟ ବିଟ୍ କିଏ ବଢୁଛି?
ଧରା ପଇଲା, ଧରା ପଇଲା।
ନାହିଁ, ମନ ଭିତରେ ସମସ୍ତଙ୍କର ଡର ଥାଏ, କିନ୍ତୁ ବର୍ଷା ଦି ଟିକେ ଅଧିକା ଯୋଉ ଡରିଯାଏ ପୁରା।
ଡରେଇ ଦେଲେ ଆମକୁ।
ମତେ ଛିନି ଛୁନା ସାରିଛି, ଆଉ ଆଗରୁ ଡରିନି।
କାରଣ ଆଗରୁ ମୁଇଁ ଡରିନି, ମୁଇଁ ଏଇ ପ୍ଲାନ୍ ଟା କରିଛି, ମୁଇଁ ଡରିନି ଭାବୁଛି।
ଓହୋ,
ଏଇ ଛୁଆଟି ଥରି ବୋଲୁଛି ଟୋଟାଲି ଏବେ ଯାକେ।
କହିଦଉଛି, ପୂଜା ଆଉ ପ୍ରୀତିକି ଡରେଇବାର ପ୍ଲାନ୍ ଥିଲା ମୋର, ତ ଆମେ ସମସ୍ତେ ଏଠାରେ ସାମିଲ ଅଛୁ।
ୟାର ପ୍ଲାନ୍ ଥିଲା, ୟାର ପ୍ଲାନ୍ ଥିଲା।
ମୁଁ ଜାଣିନଥିଲି, ମୁଁ ଜାଣିନଥିଲି।
I am surprised.
ଖାଲି ଏଇ ଛୁଆଟି ଜାଣିନି।
ମୁଁ ଜାଣିନଥିଲି, ତାର ଯୋଉ ଆଇଲି ଜାଣିଲି, ଯାଉ ଉପରକୁ ଆଇଲି।
ଏ ପାଟି କରନି, ଇଏ ବି ଜାଣିନଥିଲା। ଆଉ ପ୍ରୀତି, ଏ ଆମ ଭୂତ ବାବୁ, ଆଉ
ଏଥର ମେନ୍ କ୍ୟାରେକ୍ଟର ହେଲି ମୁଇଁ।
ନାହିଁ,
ପ୍ରୀତି ଆଉ ପୂଜାକୁ ଡରେଇବାର,
ଏଇନେ ବି ଭୂତଡ଼ି ଭଳିଆ ଦେଖାଯାଉଛି।
ଯୋ ଏତେ ବଡ ପ୍ରାଙ୍କ ମୁଁ ମୋ ଜୀବନରେ କେବେ ହେଇନି।
କାରଣ ତୁ କେବେ ଡରୁନି, ହେଇଥି ଯୋଗୁ ଆମେ ତତେ ଡରେଇବା ପାଇଁ ପ୍ଲାନ୍ କଲୁ।
ସେଠି ନାହିଁ, ମୁଁ ନା, ମୁଁ ଡରେ।
ଲୋକମାନଙ୍କର କମେଣ୍ଟ ଥିଲା ପ୍ରାଙ୍କ କର, ତ ଆମେ କାହାରିକ ସହ ପାଇଲୁନି। ଆଉ ତୁ ହଉଛୁ ସବୁଠୁ ନିଡରୁଆ, ଆମ ଘରେ କେବେ ଇଏ ଡରେନି।
ମାନେ
ରାତି ଯେତେ ହଉ ବି ଇଏ ଯାଇକିନା ବାହାର ଆଡେ ବୁଲୁଥିବ, ରାସ୍ତା ଆଡେ ଯାଉଥିବ, ତାକୁ ଯେତେବେଳେ ବି ତାକୁ ଡର ଲାଗେନି। ସେଥିପାଇଁ ଆମେ କହିଲୁ ଆଜି ପୂଜା ସହ ହିଁ ପ୍ରାଙ୍କ। ଆଉ ସେ ଡରିଲେ ସେ ନିଜେ ବି କୁହେ, ସେ ଯଦି କିଛି ଗୋଟେ ଜିନିଷ ଦେଖିକିନା ଡରିଗଲା ତାହେଲେ ସେ ପୁରା ହେଟା ଆଖି ବନ୍ଦ କରିନା କିଟକିଟା ହେଇନା ଏମିତିକିନା ଥିବ। ଏଇନା ବି ଏମିତି ଥିଲା ନା, ହଁ, କିନ୍ତୁ ହାର୍ଟ ବିଟ୍
ଏଇଦି ଏଇଖୁଣି ଏଇଦି।
ଏଇ
ବଢୁଛି, କହୁଛି ନା ମୁଁ ଡରିନି।
ମୋ ନାହିଁ, ମୋ ଯୋଉ ସେ ହଠାତ୍ ଆସିଲା ଭାରି ନା, ମୁଁ ଚମକି ପଡିଲି।
ଗଲା ସେ ଏଣ୍ଟ୍ରିଟା ଗଲା, ଦେଖିଆ ଦେଖି।
ହଠାତ୍ ଚମକି ପଡିଲେ, ଚମକି ପଡିଲେ ତମେ ରିଆକ୍ଟ କରିକି ଦୌଡ଼ିଯିବ।
ହଁ, ଏଇଟା ତ ହଉଛି ଡର। ହଁ, ତୁ ଦୌଡୁନି, ଆମେ ଦୌଡି ଯାଉ।
ହେଇଟରେ ବେଶୀ କିଛି ହେଇପାରେ।
ସେଥିପାଇଁ ମୁଁ ଡରିକିନି ମୁଁ ଏମିତି କରିଦିଏ।
ହଁ, ଏଇଟା ତ ଡରିଛୁ।
ସଲା। ସଲା, ଆଉ ବେଶୀ ଡର ଲାଗିବନି କି କାହାକୁ ଡିଷ୍ଟର୍ବ ବି ହବନି।
ତାକୁ କେବଳ ମୁଁ ହିଁ ଡରେଇଥିଲି।
ହଁ,
ଆଉ କେହି ଡରେଇ ନାହାନ୍ତି।
ଡରିଛୁ କି ନାହିଁ?
କାହାକୁ ମୁଁ ଡରିଛି, ମୁଁ ଭିତରେ ବହୁତ ଡରିଛି, କିନ୍ତୁ
ଆଜ ଯାକେ କେହି ବି ତାକୁ ଡରେଇ ପାରୁନାହାନ୍ତି।
ହେ, ଆଜିର ପ୍ରାଙ୍କ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ।
ଉପରକୁ ପ୍ରକାଶ କରିପାରୁନି।
ଆମେ ବହୁତ କଷ୍ଟ କରିଛୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
Bye Bye.
Bye bye. ଆମ ସଙ୍ଗଟା ଟିକେ ବଜାଅ।
ଆମ ସଙ୍ଗଟା ଟିକେ ବଜାଅ।
ବଜେଇ ଦିଅ।